ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ। ମୃଣାଲ, ସଂଖ୍ୟା ବଢୁଛି, ସମସ୍ତଙ୍କ ଚିନ୍ତା ବି ବଢୁଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଟେଷ୍ଟ ବି ବଢୁଛି। ଯଦି ଗତକାଲି ଦେଖିବେ 9277 ଟେଷ୍ଟ ହେଇଥିଲା ଏବଂ ଆଜି 10,000 ଟେଷ୍ଟ ହୋଇଛି। ସେଇଥିପାଇଁ ହିଁ ସଂଖ୍ୟା ଧୀରେ ଧୀରେ ଶିଖର ଛୁଇଁବାରେ ଲାଗିଛି।
ଯେମିତି ଦୀପ୍ତି ଆପଣ କହିଲେ ଯେ ଜାଣନ୍ତି ଯେ ଆମେ ଚର୍ଚ୍ଚା କରୁଛେ ଅନେକ ସମୟରେ ଯେ ଲ୍ୟାଣ୍ଡଫଲ ଗୋଟିଏ ଶବ୍ଦ ଏଠି ଆସିଥିଲା। ଲ୍ୟାଣ୍ଡଫଲ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିବା କଷ୍ଟକର ଏବଂ ସେ ବାବଦରେ ତର୍ଜମା ବି ଚାଲିଛି, ସରକାର ତର୍ଜମା କରୁଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲୁଛି, କିନ୍ତୁ ନିଶ୍ଚୟ ଏକଥା ଆମେ କହିପାରିବା ଯେ ଜୁଲାଇ ମାସରେ ସଂଖ୍ୟା ବଢିଛି ଏବଂ ଇଏ ମାନେ ଆକଳନ ପୂର୍ବରୁ ମଧ୍ୟ କରାଯାଉଥିଲା। ଏବଂ ଏ ଟିକେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା ଯେ ଯେମିତି 5000 କେସ୍ ଯଦି ମାନେ 5000 ତମ କେସ୍ ଯଦି କୁହାଯିବ, ଯାହାକି 96 ଦିନରେ 5000ଟି କେସ୍ ଆଗକୁ ଆସିଥିଲା, 10,000 କେସ୍ ପାଇଁ 16 ଦିନ, 15,000 କେସ୍ ପାଇଁ 9 ଦିନ ଏବଂ 20,000 ଯେମିତି ଆମେ ଜାଣିଛେ ଯେ ମାନେ 20,000 ଟପିଛି କେସ୍ ସଂଖ୍ୟା, ପଜିଟିଭ କେସ୍ ସଂଖ୍ୟା, ସେଥିପାଇଁ ମାତ୍ର 7 ଦିନ ସମୟରେ ଇଏ ସଂଖ୍ୟା 20,000 ଟପି ଯାଇଛି। ଅର୍ଥାତ୍ ଇଏ ସଂଖ୍ୟା ବଢିବ ବୋଲି ପ୍ରତ୍ୟେକ ସ୍ତରରେ ଆଲୋଚନା ବି କରାଯାଉଥିଲା ଏବଂ ଜୁଲାଇ ମାସ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଥିଲା। ଏବଂ ଏଇଠି ତୁଳନାତ୍ମକ ଭାବରେ ଟିକେ ସୂଚନା ମଧ୍ୟ ଦର୍ଶକଙ୍କୁ ଦେବାକୁ ଚାହିଁବା ଯେ 1 ଜୁଲାଇ ବେଳକୁ ଯେମିତି 27ଟି ମାନେ 27 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି ମୃତକଙ୍କ ସଂଖ୍ୟା 114ରେ ପହଞ୍ଚିଛି। ଆକ୍ଟିଭ କେସ୍ 1 ଜୁଲାଇ ବେଳକୁ 2157 ଥିବା ବେଳେ ଆକ୍ଟିଭ ଯୋଉଭଳି ଭାବରେ ସଂଖ୍ୟା ବଢି ଯାଇଛି 7204କୁ ଏବଂ ମୋଟ ସଂଖ୍ୟା ଯଦି ଦେଖିବା 5353 କେସ୍ 1 ଜୁଲାଇକୁ ଥିଲା, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା 13,750ରେ ପହଞ୍ଚିଛି। ମାନେ ରିକଭର୍ଡ ସଂଖ୍ୟା, ପଜିଟିଭ ସଂଖ୍ୟା 21,099 କେସ୍କୁ ବଢିଛି। ତେଣୁ ଏଇଠି ଯୋଉ କଥାଟି ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚୟ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଆଶଙ୍କାର ଭାବ ରହିଥିଲା ଯେ ଜୁଲାଇ ମାସରେ ସଂଖ୍ୟା ବଢିବ ଏବଂ ସେଭଳି ଭାବରେ ବଢୁଛି। ଯେମିତି ଆପଣ ସୂଚନା ଦେଲେ ଯେ ଯେହେତୁ ଟେଷ୍ଟ ସଂଖ୍ୟା ବଢୁଛି, ଟେଷ୍ଟ ସଂଖ୍ୟା ବଢିବାର ଅର୍ଥ ପଜିଟିଭ ସଂଖ୍ୟା ମଧ୍ୟ ବଢିପାରେ, କାରଣ ସ୍ୱାଭାବିକ ଭାବରେ ଆମେ ଜାଣୁଛେ ଯେ ଅନେକ ଲୋକ ସଂକ୍ରମିତ ହୋଇଥାଇ ପାରନ୍ତି। ଏ ପ୍ରକାର ଆଶଙ୍କା ଭିତରେ ସମସ୍ତେ ବଞ୍ଚୁଛନ୍ତି ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଆଶଙ୍କା ରହିଛି ଯେ ସଂଖ୍ୟା ବଢିବ କି। ତେଣୁ ସେଇଥିପାଇଁ ଜୋର ବି ଦଉଛନ୍ତି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଯେ ଟେଷ୍ଟ ସଂଖ୍ୟା କେମିତି ବଢାଯାଉ। ଏବଂ ଟାର୍ଗେଟ ଥିଲା ଯେ ଯେମିତି ଆମେ ଦେଖୁଥିଲେ ଯେ 3-4 ଦିନ ତଳେ ଯେତେବେଳେ ସମୀକ୍ଷା କରାଯାଇଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ସୂତ୍ରରୁ ସୂଚନା ମିଳିଥିଲା ଯେ 10,000 ଟେଷ୍ଟ ପାଖାପାଖି କରିବା ପାଇଁ। 10,000ରୁ ଅଧିକ ଟେଷ୍ଟ କରାଯାଇଛି, 11,000ରୁ ଅଧିକ ଟେଷ୍ଟ କରାଯାଇଛି। ତେଣୁ ନିଶ୍ଚୟ ଇଏ ସଂଖ୍ୟା ବଢିବ। 11,010ଟି ଟେଷ୍ଟ ଯେହେତୁ କରାଯାଇଛି, ତେଣୁ ଏ ସଂଖ୍ୟା 1264 ଆଜି ବାହାରିଛି ପଜିଟିଭ କେସ୍, ଏବଂ ଯାହା ଭିତରୁ ଯେମିତି ଆପଣ ସୂଚନା ଦଉଥିଲେ ଯେ କ୍ୱାରେଣ୍ଟାଇନ 847 ଏବଂ ଲୋକାଲ କଣ୍ଟାକ୍ଟ 417। ଏଠି ଚିନ୍ତାଜନକ ସ୍ଥିତି ଆମେ ଦେଖୁଛେ ଯେ ଅନେକ ସମୟରେ ଲୋକାଲ କଣ୍ଟାକ୍ଟକୁ ନେଇ ଆସୁଛି ଯେ 417, କିନ୍ତୁ ତାରି ଭିତରେ ଯେହେତୁ ଆମେ ମାନେ ମୁଁ ଆଲୋଚନା କରୁଥିଲି ଯେ ସାଇଣ୍ଟିଫିକ ଆପ୍ରୋଚ ଆମେ କରୁଛେ ଯେ କିଭଳି ଭାବରେ ଆମେ ମାନେ କରୋନାକୁ କଣ୍ଟେନ କରିପାରିବା, କରୋନା ମୁକାବିଲା କରିପାରିବା। ଟ୍ରେସିଂ ବର୍ତ୍ତମାନ ଜୋର ମାନେ ଯୋଉଭଳି ଭାବରେ ଚାଲିଛି, ଆଗ୍ରେସିଭଲି ଟ୍ରେସିଂ କରାଯାଉଛି। ପ୍ରଥମେ ଟେଷ୍ଟ ସଂଖ୍ୟା ବଢାଯାଉଛି, ତାପରେ ଟ୍ରେସିଂ। କାରଣ ଟ୍ରେସିଂ ହଉଛି ଯେତେବେଳେ ଆମେ ସଟଡାଉନ କି ଲକଡାଉନ କି କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ କରୁଛେ, ତାକୁ ଆମେ ସେଇ ସମୟରେ ଟ୍ରେସିଂ କରିବା ପାଇଁ ହିଁ କରୁଛେ ଏବଂ ଡୋର ଟୁ ଡୋର ସର୍ଭେଲାନ୍ସ ଏଠି କରାଯାଉଛି। ତା ସହିତ ବିଭିନ୍ନ ପ୍ରକାର ଟେଷ୍ଟ ବି ବଢାଯାଇଛି, ଯେମିତି ଆପଣ ଜାଣନ୍ତି ଯେ ଆଣ୍ଟିଜେନ ହଉ, ଆଣ୍ଟିବଡି ଟେଷ୍ଟ, ସେରୋଲୋଜିକାଲ ସର୍ଭେ, ଏ ସବୁ ଗୁଡିକ କରାଯାଉଛି। ତାର ଉଦ୍ଦେଶ୍ୟ ହଉଛି ଯେ କେମିତି ଟ୍ରେସ୍ ଆମେ କରିପାରିବା। ତା ସହିତ କୋଭିଡ କେୟାର ସେଣ୍ଟରରେ ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି ଏବଂ ସେଇଥିପାଇଁ ଆମେ ଦେଖୁଛେ ସୁସ୍ଥତା ହାର ମଧ୍ୟ ଖୁବ ଭଲ ରହିଛି। ବହୁ ସଂଖ୍ୟାରେ ମାନେ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଯେମିତି ଆମେ ଦେଖିଛେ 13,750 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେଣୁ ଇଏ ଗୋଟେ ଭଲ ଆଶ୍ୱସ୍ତିକର ବିଷୟବସ୍ତୁ। ଚିନ୍ତାଜନକ ନିଶ୍ଚୟ ଏଇଥିପାଇଁ ଯେ ସଂଖ୍ୟା ବଢୁଛି, ମୋଟାମୋଟି ସଂଖ୍ୟା ନିଶ୍ଚୟ ବଢୁଛି। ଟେଷ୍ଟ ବଢିଲେ ସଂଖ୍ୟା ବଢିବ। ଆଗକୁ ଯେତେବେଳେ ଏ ସଂଖ୍ୟା ଆହୁରି ବଢିବ, ଟେଷ୍ଟ ସଂଖ୍ୟା, ସେତେବେଳେ ସଂଖ୍ୟା ମଧ୍ୟ ବଢିପାରେ। କିନ୍ତୁ ମୁଖ୍ୟତଃ ଯୋଉ କଥାଟି ଆମେ ଦେଖୁଥିଲେ ଯେ ଜୁଲାଇ ମାସରେ ସଂଖ୍ୟା ବଢିବ, ଜୁଲାଇ ମାସରେ ସଂଖ୍ୟା ବଢୁଛି। ଅର୍ଥାତ୍ ଆମେ ଯେମିତି ଆଲୋଚନା କରୁଥିଲେ ବା ସରକାରୀ ସ୍ତରରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ଜୁଲାଇ ମାସରେ ସଂଖ୍ୟା ବଢିବ କି, ଜୁଲାଇ ମାସରେ କରୋନା ଲ୍ୟାଣ୍ଡଫଲ କରିବ କି। ବୋଧହୁଏ ଆମେ ଏ କଥା ବି କହିପାରିବା, ଗତକାଲି ମଧ୍ୟ ଆମେ ଗୋଟେ ରିପୋର୍ଟ ପ୍ରସାରଣ କରିଥିଲେ ଯେ ଜୁଲାଇ ମାସରେ ଲ୍ୟାଣ୍ଡଫଲ କି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନେ ପ୍ରଶ୍ନଟି ଆସେ ଯେ ଏଇ ସଂଖ୍ୟା ଯେହେତୁ ପ୍ରତ୍ୟେକ ଦିନ ବଢୁଛି, ଯେ କରୋନା ଲ୍ୟାଣ୍ଡଫଲ କରିଛି। କିନ୍ତୁ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିବା କଷ୍ଟକର ହୋଇପାରେ, କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଗବେଷଣାତ୍ମକ ଭାବେ ଅନେକ ବିଷୟ ଚର୍ଚ୍ଚା ଭିତରକୁ ଆସୁଛି, ସାମ୍ନାକୁ ଆସୁଛି।
ତେଣୁ ସରକାରୀ ସ୍ତରରେ ବୈଜ୍ଞାନିକ ମାନେ ମଧ୍ୟ ଏ ବାବଦରେ ଆଲୋଚନା କରୁଥିବେ ଯେ ଜୁଲାଇ ମାସରେ ପ୍ରକୃତରେ କିଭଳି ଭାବରେ ସଂକ୍ରମଣ ହାର ବଢୁଛି ଏବଂ ଇଏ ସଂଖ୍ୟା ଆଗକୁ ବଢିବ ନା ନାହିଁ ଦେଖିବା କଥା।
ବହୁତ ବହୁତ ଧନ୍ୟବାଦ ମୃଣାଳ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରୁଛି ଏବଂ କୋଉଠି ନା କୋଉଠି ଟେଷ୍ଟ ବି ଅଧିକ କରାଯାଉଛି। ନିହାତି ଭାବରେ ଗୋଟେ ଭଲ ଖବର ଆମ ପାଇଁ ଏବଂ ସୁସ୍ଥ ସଂଖ୍ୟା ବି ଆମର ଅଧିକ ରହିଛି ଏବଂ ଯାହା ସୂଚନା ରହିଛି ଯେ ପ୍ଲାଜମା ଥେରାପି ଦ୍ୱାରା ଅଧିକ ଲୋକ ରକ୍ତଦାନ କରୁଛନ୍ତି, ପ୍ଲାଜମା ବି କଲେକ୍ଟ କରାଯାଉଛି, ଯାହାକି ଗୁରୁତର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହୋଇପାରିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ରାୟଗଡ଼ା ବର୍ତ୍ତମାନ ସପ୍ତାହେ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି, ସେଠାରେ ବି କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କିଭଳି ଦେଖୁଛନ୍ତି ଦୃଶ୍ୟ, ସଟ୍ଡାଉନକୁ ଲୋକେ କିଭଳି ମାନୁଛନ୍ତି?
ହଁ, ଦେଖନ୍ତୁ, ଗତକାଲି 86 ଜଣ ଡିଟେକ୍ଟ ହେଇଥିଲେ, ଆଜି ବି 86 ଜଣ ଡିଟେକ୍ଟ ହେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସଟଡାଉନ କରାଯାଇଛି। କେବଳ ଜରୁରୀକାଳୀନ ସେବା ପାଇଁ 7ଟାରୁ 11ଟା ପର୍ଯ୍ୟନ୍ତ ଦିନ ବ୍ୟାଙ୍କ ସେବାକୁ ରଖାଯାଇଛି ଏବଂ ଅନ୍ୟାନ୍ୟ ଔଷଧ ଦୋକାନ ଠାରୁ ଆରମ୍ଭ କରି ଅନ୍ୟ କିଛି ଜରୁରୀକାଳୀନ ସେବା ପାଇଁ 11ଟା ପର୍ଯ୍ୟନ୍ତ ରଖାଯାଇଛି। ତାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି। ଚାରିଆଡେ ପୋଲିସ ମୁତୟନ ହେଇଛି। କଣ୍ଟାକ୍ଟ ଏଗ୍ରେସିଭ ଟ୍ରେସିଂ କରାଯାଉଛି, ଡୋର ଟୁ ଡୋର ସର୍ଭେଲାନ୍ସ ବି କରାଯାଉଛି। ଏଥିପାଇଁ 6 ଗୋଟି ଦଳ କରାଯାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯୋଉମାନେ କି ଘର ଘର ବୁଲି ଟ୍ରେସିଂ କରୁଛନ୍ତି। ଆଜି ଯୋଉ 86 ଜଣ ଆମର ନୂଆ ଭାବରେ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରୁ 77 ଜଣ ହୋମ କ୍ୱାରେଣ୍ଟାଇନର, ଆଉ 7 ଜଣ ହଉଛନ୍ତି ଟିଏମସିର, ଆଉ 2 ଜଣ ହଉଛନ୍ତି ଆମର କରୋନା ଯୋଦ୍ଧା ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 267 କେସ୍ ଆକ୍ଟିଭ ଅଛି। ମୋଟ 423 ଜଣ ଡିଟେକ୍ଟ ହେଇଥିଲେ, ସେମାନଙ୍କ ମଧ୍ୟରୁ 192 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଅନ୍ୟ ଯୋଉମାନେ ଅଛନ୍ତି 267 ଜଣ, ସେମାନଙ୍କୁ ଜେକେପୁରରେ ଥିବା କୋଭିଡ ହେଲ୍ଥ ସେଣ୍ଟର ଆଉ ଗୁଣପୁରରେ ଥିବା କୋଭିଡ ହେଲ୍ଥ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ଦୃଷ୍ଟି ଦିଆଯାଇଛି, ସେମାନେ କିଭଳି ଭାବରେ ସୁସ୍ଥ ହେବେ, ଫେରିବେ, ସେଭଳି ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଯେଉଁଭଳି ଭାବରେ ସରକାରଙ୍କର ନିୟମ ଅଛି, ଗାଇଡଲାଇନ ଅଛି, ତାକୁ ମାନିବା ନିର୍ଦ୍ଦେଶ ଦିଆଯାଉଛି। ପ୍ରଶାସନର ଅନୁରୋଧ କରାଯାଉଛି କିଭଳି ଭାବରେ ସାମାଜିକ ଦୂରତ୍ୱ ରଖିବା ଏବଂ ମାସ୍କ ପିନ୍ଧିବା, ବ୍ୟବହାର କରିବା, ଏଇ ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି। ସେଥିପାଇଁ ପୋଲିସ ପ୍ରଶାସନ ଠାଏଁ ଠାଏଁ ସେମାନଙ୍କ ଡେରା ପକେଇଛନ୍ତି। 5 ଜଣଙ୍କୁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇଛି, ଯୋଉମାନେ କି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ବୁଝାଇବା ସହିତ ଲୋକଙ୍କୁ ତାଗିଦ ମଧ୍ୟ କରାଯାଉଛି। ଯୋଉମାନେ କଥା ମାନୁନାହାନ୍ତି ସେମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ, ଯାହା ସୂଚନା ଦଉଥିଲେ ଯେ ରାୟଗଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ତାକୁ ଦୃଷ୍ଟିରେ ରଖି ସଟ୍ଡାଉନ ଘୋଷଣା କରାଯାଇଛି ସପ୍ତାହେ ପର୍ଯ୍ୟନ୍ତ ଏବଂ ପୋଲିସ ପ୍ରଶାସନ ବି ପ୍ରପରଲି ଲୋକଙ୍କ ଉପରେ ଫୋକସ୍ ରଖିଛନ୍ତି, ଲୋକଙ୍କ ଉପରେ ନଜର ରଖିଛନ୍ତି, ଲୋକମାନେ କିପରି ନିୟମ ମାନିବେ ତା ଉପରେ ନଜର ଦିଆଯାଉଛି।